ଗୁରୁ ଗୋବିନ୍ଦାଭ୍ୟଂ ନମୋ ନମଃ। ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ, ଭଲ ପାଇବା। ମୁଁ ହରପ୍ରିୟା। ବହୁତ ଦିନ ହେଲାଣି ମୁଁ ଅନୁଭୂତିକି ଆସିନଥିଲି। ତାରି ଭିତରେ ବହୁତ ମେସେଜ ଆସିଛି, ମା ଟିକେ ଅନୁଭୂତି କୁହନ୍ତୁ, ଭଲ ଲାଗୁଥିଲା। ଅନୁଭୂତି ତ ଅନୁଭବରୁ ହେଇଥାଏ, ଆପଣମାନେ ତ ଜାଣିଛନ୍ତି। କିଛିଟା ଅନୁଭୂତି ପ୍ରଭୁ ଦେଲେ ମୁଁ ତାକୁ ବାଣ୍ଟିଥାଏ ଆପଣମାନଙ୍କ ପାଖରେ। କାରଣ ମୁଁ କୌଣସି କଥା ଲୁଚେଇବାକୁ ମୋତେ ଭଲ ଲାଗେନି। ଜୀବନରେ ଯାହା କିଛି ଛୋଟ ହଉ ବଡ଼ ହଉ, ଯାହା କିଛି ଘଟଣା ଘଟିଥାଏ, ମୁଁ ଆପଣମାନଙ୍କ ପାଖରେ ସେୟାର କରିଥାଏ। ସେଥିରେ ମୋତେ ଖୁସି ଲାଗିଥାଏ, ସତ କହିବାକୁ ମୁଁ ଭଲ ପାଇଥାଏ। ଆଜି ଯେଉଁ ଅନୁଭୂତିଟା ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେବେ ବିଶ୍ୱାସ କରିନଥିବେ। ଘଟଣା ଘଟୁଛି, ଏ ସମାଜରେ ଘଟୁଛି, କିନ୍ତୁ ଆପଣଙ୍କ ଘରେ ସେ କାମଟା ହେଇଯିବ ବୋଲି ଆପଣ ଜାଣିନଥିବେ। ଆଉ ସେଥିରୁ କେମିତି ମୁକ୍ତି ମୁଁ ପାଇଲି, ସମାଧାନ ପ୍ରଭୁ କଲେ, ସେଇ ବିଷୟରେ ମୁଁ ଆଜି ଗୋଟେ ଅନୁଭୂତି କହୁଛି। ଆମେ ଯେହେତୁ ବାହାରେ ରହୁଛୁ, ଘର କରିଛୁ, ସବୁ ଘର ତ ତିନି ତାଲା ବିଲ୍ଡିଂ କରିଛୁ, ଗୋଟିଏ ତ ଇଏରେ ରହିବୁ। ତଥାପି ମୁଁ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ଟା ରଖିଛି। ଯେହେତୁ ମୋର ଏଣ୍ଟ୍ରାନ୍ସର ଗେଟ୍ଟା ଗୋଟିଏ, ସେଠି ମୁଁ ଦାୟିତ୍ୱ ନେଇପାରିବିନି ସବୁବେଳେ ଯିବା ଆସିବା। ଆମେ କେତେବେଳେ ବାହାରକୁ ଗଲୁ, ସେମାନେ କବାଟ ଖୋଲିବେ। ତାପରେ ଆଜିକାଲି ଯେଉଁ କ୍ରାଇମ୍ ହେଉଛି, ଆପଣ ତ ସବୁ ସୋସିଆଲ ମିଡ଼ିଆରେ ଜାଣିଛନ୍ତି। ମୁଁ ଗୋଟିକିଆ ଲୋକ, ମୁଁ ପିଲା ବାହାରେ ରହିଲେ କି ଚାକିରି କଲେ ମୁଁ ଏକାଟିଆ ସମ୍ଭାଳି ପାରିବିନି, ନେଇ ଆଣି ଥୋଇପାରିବିନି ବୋଲି ମୁଁ କେବଳ ରାଉଣ୍ଡ ଫ୍ଲୋର୍ଟାକୁ ଭାବିଲି ଭଡ଼ା ଦେଇଦେବି ବୋଲି। ଏମିତି ପ୍ରାୟ ଫ୍ୟାମିଲି ଆସନ୍ତି ଯାଆନ୍ତି, କାହାର କେଉଁ ଅସୁବିଧା ହେଲା ସୁବିଧା ହେଲା, ସେ ଏଗ୍ରିମେଣ୍ଟ କଲା ପରେ ବି ସେ କିଛି ମାନନ୍ତିନି। ନାଇଁ ଆମର ଅସୁବିଧା ହେଲା କି ଆମର ଅସୁବିଧା ହେଲା, ଆମେ କିଛି ଦେଖିଲୁ ତାଙ୍କୁ ଆମେ ବିଦା କରିଦେଉ। ଏଗ୍ରିମେଣ୍ଟରେ ଆଜିକାଲି କ'ଣ ଅଛି? ଯଦି ଆପଣଙ୍କ ଉପରେ ଗୋଟେ ବିପଦ ଆସିବ, ଏଗ୍ରିମେଣ୍ଟ ପେପରକୁ କ'ଣ କରିବେ ଆପଣ? ସେଠୁ ଭାବିଲୁ ଗୋଟେ ଭଡ଼ା ଦେଇଦେବୁ। ତାପରେ ଗୋଟିଏ ସ୍ତ୍ରୀ ଲୋକ ଆସିକିରି ମାନେ କହିଲା ମୁଁ ଭଡ଼ା ନେବି ବୋଲି। ଆମେ ଭାବିଲୁ ବୋଧେ ଫ୍ୟାମିଲି ଲୋକ ତ ଆସିଛନ୍ତି, ଆମେ ସେଇଠୁ ରାଜି ହେଇଗଲୁ। ଆମେ ଜାଣିନଥିଲୁ ସେ ଗୋଟେ କାମବାଲି ବୋଲି। ସେଇଠୁ ଠିକ୍ ଅଛି, ଆମେ କହିଲୁ ହଉ ଠିକ୍ ଅଛି। ଆସିଲା ସେ। ଆଜିକାଲି ତ ଆଉ କାମବାଲି କହିଲେ ତ ଆଉ ସେମାନେ ତ ବି ରାଗୁଛନ୍ତି, ତାଙ୍କୁ ବି ତୁମେ କିଛି ବି କହିପାରିବନି। ଫ୍ୟାମିଲି, ଆମର ଫ୍ୟାମିଲି କହିଲା, ଫ୍ୟାମିଲି କହିଲା ପରେ ତାପରେ ସେଇଠୁ ଆସିକିରି ଯେତେବେଳେ ପୁଣି ଥରେ ଆସିଲା ଧୁଆଧୁଇ କରିବା ପାଇଁ, ମୁଁ ଟିକେ ଜାଣିପାରିଥିଲି। ମୁଁ କହିଲି ଆଉ ଫ୍ୟାମିଲି ବି ତ ଇଏ ତାଙ୍କର ତ ମିସେସ୍ ତମେ ନୁହଁ, ତମେ କ'ଣ ଧୁଆଧୁଇ କରିବା ଆସିଛ? ନା ନାଇଁ, ମୁଁ ତାଙ୍କ କାମବାଲି, ଆଉ ତାଙ୍କର ମିସେସ୍ ଆସିବେ ଯେବେ ଘର ସିଏ ସିଫ୍ଟ କରିବେ। ଏମିତି ହେଇକି ସେ ଘର ନେଇଥିଲେ। ତାପରେ ଗୋଟିଏ ଥର ସିଏ ଆଣିବେ, ତାଙ୍କ ଯେଉଁ ଲୋକ ନନଡ଼ିଆ ଜଣେ ନେଲା ବୁଢ଼ାଟା, ସିଏ ପ୍ରଥମ ଯେଉଁଠି ସେ ଘର ନେବେ, ତାଙ୍କ ମିସେସ୍କୁ ଗୋଟିଏ ଥର ପାଇଁ ଆସିବ ସେ, କାରଣ 1000 କିଲୋମିଟର ଦୂରରୁ ସିଏ ଆସିବେ, ଥରେ ଟିକେ ଦେଖିବେ ମୁଁ ଏଇଠି ଘର ନେଲି, ତାପରେ ସେ ଆଉ ଆସନ୍ତିନି। ଇଏ ବି ତାଙ୍କୁ ଡକାନ୍ତିନି। ଏଇ ଯେଉଁ କାମବାଲି ବାଇ, ତାଙ୍କର ସବୁ ଦାୟିତ୍ୱ। ଏମିତି ବି ଝାଡ଼ୁ ପୋଛା ନାଁରେ ଘରଟିଏ ନେଲେ, କିନ୍ତୁ ଝାଡ଼ୁ ପୋଛା ଯେତେ ଦିନ ସିଏ ରହିଛନ୍ତି କେବେ ଥରେ ବି କରିନାହାନ୍ତି। ରୋଷେଇ କରିବାକୁ କୁହନ୍ତି, କିନ୍ତୁ ରୋଷେଇ ସିଏ କରନ୍ତିନି, ବାହାରୁ ମିଲ୍ ଆଣି ଖାଆନ୍ତି। ଏମିତି ହେଲା ଭିତରେ ସେ ଯେତେବେଳେ ଘର ନେଲେ ରହିଲେ, ମୋର କାହିଁ ଟିକେ ଟିକେ ସନ୍ଦେହ ହେଲା। ମୁଁ କହିଲି ଆସୁଛନ୍ତି, ଗେଟ୍ କୋଲ ପକାଇ ପଶୁଛନ୍ତି, ତାପରେ 2 ଘଣ୍ଟା ଜଣେ ଘର କାମ ଝାଡ଼ୁ ପୋଛା ନଉ, 5-6 ଘଣ୍ଟା କୋଲ ପକାଇ ପଶୁଛନ୍ତି, ପୁଣି ଯାଉଛନ୍ତି, ପୁଣି ରାତିରେ ଆସୁଛନ୍ତି, ପୁଣି 5 6, ମାନେ ବିଶ୍ୱାସ କରିବେନି, ସକାଳୁ ଆପଣ ଚିନ୍ତା କରିବେ ଦରେ କାମବାଲି ଆଜିକାଲି 5:30, 6:30, ଯିଏ ଯାହାକୁ ଯେମିତି ଟାଇମ୍ ଦେଇଛନ୍ତି, ଆସିଲେ ଝାଡ଼ୁ ପୋଛା 2 ଘଣ୍ଟା ଭିତରେ ଜଣେ କରିକି ପଳାଇବେ। ସେ କ'ଣ କରିବେ? ଝାଡ଼ୁ ପୋଛା ନ ମାରିକିରି, କିଛି ନ କରିକିରି ତାଙ୍କର ଚା ଟିକେ କରିକି ଖାଇବେ, ଲାଟ୍ରିନ୍ ଫାଟ୍ରିନ୍ ଯାଇକି, ମାନେ ଆମରି ଘର କଥା କହୁଛି, ସେ ପୁଣି ବାହାରି ଯାଆନ୍ତି। ତାଙ୍କର ଆଉ ଆଡ଼େ ଅଲଗା ଆଡ଼େ ସେ କାମ ଧରିଛନ୍ତି 4-5 ଜାଗା। ତେଣୁକରି ଆମେ ଯେତେବେଳେ ଏଇ ମାଲିକ ଯିଏ ଆମର ନେଇଛନ୍ତି ଘର ନନଡ଼ିଆ, ସେ ବୁଢ଼ାକୁ ପଚାରିଲୁ। ଆମେ କହିଲୁ ଆଉ ଆଜ୍ଞା ତୁମେ କାମବାଲି ରଖିଛ, ସେ ତ କାହିଁ କିଛି ସେମିତି ଆମେ କିଛି ଅନୁଭବ କରୁନୁ ଯେ ଝାଡ଼ୁ ପୋଛାର କିଛି ନାହିଁ। ମୁଁ ଯେତେବେଳେ କହିଲି, ମୁଁ କହିଲି ତୁମେ ତ ଦାଣ୍ଡ ଫାଣ୍ଡ କିଛି ଝାଡ଼ୁ କରୁନା, ଆଉ ବାରିପଟର କଦା ଯେଉଁପଟେ ସେମାନେ ଯିବା ଆସିବା କରୁଛନ୍ତି ପ୍ରବଳ ତ କଳା, ଆମେ ତ କାର୍ବନ ଜାଗା ପ୍ରବଳ କଳା, କେବେ ତ ମୁଁ ଦେଖିନି ଗୁରୁବାର ସଂକ୍ରାନ୍ତି ଧୁଆ ପୋଛା ଏସବୁ ସିଷ୍ଟମ୍, ଆଉ ସିଏ କାହିଁ ଆସିକି ପଶୁଛନ୍ତି, ଏତେ ସମୟ ପଶୁଛନ୍ତି, କ'ଣ କରୁଛନ୍ତି? ରୋଷେଇବାସରେ ତ ସମ୍ଭବ ନାହିଁ। ତାପରେ ସେ ଯେଉଁ ଲୋକଟି ଭଡ଼ା ନେଇଥିଲେ, ସେ କହିଲେ ମୁଁ 10,000 ଟଙ୍କା ତାକୁ ସାଲାରୀ ଦେଉଛି, 5 ଘଣ୍ଟା ମୁଁ ରଖିପାରିବି। ମୁଁ କହିଲି 5 ଘଣ୍ଟା ରଖିବ ଯେ, କିନ୍ତୁ କାମ କରିବ ତ ନା ନାହିଁ? କୋଲ ପକାଉଛନ୍ତି, କାମର ତ କିଛି ଇଏ ନାହିଁ। ଆଉ ଟିକେ କବାଟ ଖୋଲା, ଆମେ ଦେଖିବୁ କ'ଣ ସେ କେତେ ଝାଡ଼ୁ ପୋଛା କରୁଛନ୍ତି କି କାହା ରୋଷେଇ କରୁଛନ୍ତି। ନା, ମୁଁ କବାଟ ଖୋଲିବିନି, ଗେଟ୍ ଭିତରେ ଠିଆ ହେଇ କହିଲେ। ମୋର ସନ୍ଦେହ ହେଲା, ଠିକ୍ ଅଛି। ତାପରେ କ୍ୟାମେରା ଲାଗିଛି, କ୍ୟାମେରା ଆଗରେ ବି ବହୁତ ଜିନିଷ କିଛି ଛୋଟ ମୋଟ ଆମେ ଜାଣିପାରିଲୁ।
ଜାଣିପାରିଲା ପରେ ଆମର ଟିକେ ସନ୍ଦେହ ହେଲା। ମୁଁ କହିଲି, ଆଜିକାଲି ବହୁତ କ୍ରାଇମ୍ ହେଉଛି, ଆଉ ଯଦି ନିଜର ଫ୍ୟାମିଲି ତାଙ୍କର କିଏ ଥାଆନ୍ତେ, କୋଲ ପକେଇଥାନ୍ତେ ଯେ ଆମର ଜିନିଷପତ୍ର ଚୋରି ହେଇଯିବ, ତୁମର କ୍ୟାମେରା କ'ଣ ଆମକୁ ସାହାଯ୍ୟ କରିବ? ଠିକ୍ ଅଛି, ମୁଁ ବି କବାଟ ଦେଉଛି, କୋଲପ ଦେଉଛି, କାରଣ ମୁଁ ଯେହେତୁ ଫ୍ୟାମିଲି। ଆଉ ମୁଁ ଯଦି ଘରେ ଗୋଟିଏ ଏକାଟିଆ ବୟସ୍କ ଲୋକ ହଉ କି ଯାହା ଗୋଟେ ଲୋକ ରହିବ, ପୁରୁଷ ପୁଅ, ଗୋଟେ କାମବାଲି ତାକୁ କବାଟ ଦେଇକି ରହିବ, ଅଟୋମେଟିକ୍ ତ କ୍ୟାମେରାରେ କଏଦ ହେଉଛି, ଟାଇମ୍ ଫିକ୍ସ ସବୁ ଜାଣିଥିବେ, ଯିବା ଆସିବା, ନୋଟିଫିକେସନ୍ ବି ଆଜିକାଲି ୱାଇଫାଇ ଅଛି, ସବୁ ଚାଲି ଆସୁଛି। ତୁମେ କେତେ ସମୟରେ ଆସିଲ, କେତେ ସମୟ ରହିଲ, କ'ଣ କାମ କଲେ ବି ଏମିତି ବି କ୍ୟାମେରାରେ, ବାହାରେ କ୍ୟାମେରା ସବୁ, ବାହାରେ କେବେ କଏଦ ହେଇନି, କାରଣ ସେ ତ କାମ କରିବାକୁ ଆସନ୍ତିନି। କିନ୍ତୁ କହିକିରି ଘରଟା ନେଇଥିଲେ, ତାଙ୍କର ଅଲଗା ଜିନିଷ ଥିଲା, ମୁଁ ଜାଣିପାରିଥିଲି। ତାପରେ କେମିତି ମହାପ୍ରଭୁଙ୍କୁ ଡାକିଲେ, ମୋ ବାବାଙ୍କୁ ଡାକିଲେ। ମୁଁ କହିଲି, ପ୍ରଭୁ ଆପଣ କେମିତି ରକ୍ଷା କରିବେ? ଆପଣମାନେ କହୁଥିବେ, ଆପଣ ତ ଚାହିଁଥିଲେ ବାହାର କରିପାରିଥାନ୍ତେ, କିନ୍ତୁ ସଡ଼ନ ଏମିତି କିଛି ନାହିଁ ଯେ ଆପଣ ଆଜି କହିଲେ ସେ କାଲି ବାହାରିଯିବେ। ସେ କହିବେ ଆମେ ଘର ଖୋଜିବୁ, ଆପଣଙ୍କର ପଇସା ଦେଇନଥିବେ, ପ୍ରାୟ 3 ମାସର ଘର ଭଡ଼ା ଦେଇନଥିଲେ, ଲାଇନ୍ ବିଲ୍ ଦିଅନ୍ତିନି, 3 ମାସକୁ ଥରେ ଦେବେ, ଯଦି ମାଗିବୁ ସିଏ ମାନେ ଖୋ ଖୋ ହେବେ। ତାପରେ ଯଦି ଆମେ କାହାକୁ ବି କହୁ, ଲୋକମାନେ ଫାଷ୍ଟ କହିବେ ତୁମେ ଭାରି ଭଲ, ସମସ୍ତେ ଖରାପ, ଏମିତି ବି କହିବେ। ଆଜିକାଲି ଆପଣମାନେ ଭୋଗିଛନ୍ତି, ଘର ଭଡ଼ା ଯେଉଁମାନେ ଦେଇଛନ୍ତି, ଏମିତି ବି ଆପଣଙ୍କର ପଡ଼ୋଶୀ ଦେଖନ୍ତୁ ନା, ଯଦି ପାନରୁ ଚୂନ ଖସିବ ସିଏ ବି ଆପଣଙ୍କୁ ସନ୍ଦେହ କରିବେ, ତୁମେ ଭଲ ଲୋକ ନୁହଁ, ତୁମ ଘରେ କେହି ରହୁନାହାନ୍ତି। କିନ୍ତୁ ସତ ତ ଆମେ ଆଉ କାହାକୁ କହିପାରିବାନି। ତେଣୁକରି ଆମର ଗୋଟେ ତ ଇଜ୍ଜତ ଅଛି ନା ନାହିଁ? ଆମେ ପଇସା କମେଇବା ବୋଲି କ'ଣ ଆମେ ସବୁ କିଛି ଲୁଚେଇ ଦେବା ନା? କେଉଁ କଥା ଲୁଚେଇବା? ପେଟ ପାଟଣା ପାଇଁ ତୁମେ କାମ କରିବାକୁ ଆସିଛ, କିନ୍ତୁ ତୁମେ ଯଦି ଅଲଗା କାମରେ ରହିକିରି ଗୋଟେ ମାଲିକର ଘରକୁ ଭୂତ କୋଠି, ବିଶ୍ୱାସ କରିବେନି, ଆମେ ତାକୁ ଧରିଥିଲୁ, ତାପରେ କବାଟ ବାଡ଼େଇଥିଲୁ, ସେ ଫିଟେଇଥିଲେ। ଫିଟେଇଲା ପରେ ଦେଖିଲୁ ସେ ଯେତେ ଦିନ ହେଲାଣି ଘର ନେଲେଣି, କେବେ ବି ଝାଡ଼ୁ ପୋଛା ହେଇନି, କେବେ ରୋଷେଇ ହେଇନି। କିନ୍ତୁ ସେ ରୋଷେଇ କରିବାକୁ ଆସନ୍ତି, କହନ୍ତି ଆମେ ରୋଷେଇ କରୁଛୁ, କିନ୍ତୁ ମୁଁ କିଛି ସୋର୍ସ ପାଇନି। ତାପରେ ତାଙ୍କର ଯେଉଁ ବସ୍ତ୍ର ଗୁଡ଼ାକ ଖାଲି ସିଏ କାମବାଲିର ପରିବାରର ବସ୍ତ୍ର ପ୍ଲସ୍ ଏଇ ଯେଉଁ ବୁଢ଼ା ନେଇଥିଲେ ଘର, ନନଡ଼ିଆ ବୁଢ଼ା, ତାଙ୍କରି ସେ ଖାଲି ସଫା କରି ଶୁଖାନ୍ତି। ମୋର ଦେଖିଲି ବାହାରେ ଯେତେବେଳେ ତାଙ୍କର ବସ୍ତ୍ର ଏ ଲେଡ଼ିସ୍ଟାର ସବୁ ଶୁଖୁଛି, ମୁଁ ଦିନେ ପଚାରିଲି, ମୁଁ କହିଲି ତମେ କ'ଣ ଏଇଠି ଗାଧୁଆ ପାଧୁଆ ତୁମର ସବୁ? ନା ହଁ। ମୁଁ କହିଲି କାହିଁ? ନା ମୋତେ ମୋ ମାଲିକ ମୋତେ ଅର୍ଡ଼ର ଦେଇଛି। ମାନେ ଆମେ ଘର ଓନର, ଯିଏ ତାଙ୍କୁ ଭଡ଼ାରେ କାମ କରିବାକୁ ଆଣିଛନ୍ତି ଯେଉଁ ମାଲିକ, ସିଏ ତାଙ୍କୁ ଅର୍ଡ଼ର କରିଛି। ମୁଁ କହିଲି କେମିତି ଏଇଟା ସମ୍ଭବ? ତମେ ତ ଘର ଭଡ଼ା ନେଇକି ବାହାରେ ରହୁଛ, ତମେ ଯେଉଁଠି ରହୁଛ ସେପଟ କଲୋନୀରେ ସେ ରହନ୍ତି, ସେ ଯେଉଁ ଲେଡ଼ିସ୍ଟା, କିନ୍ତୁ ସେଠି ତାଙ୍କର କିଛି ରୋଷେଇ ସାମଗ୍ରୀ ନାହିଁ, ଘର ମାନେ ଗାଧୁଆ ପାଧୁଆ ନାହିଁ। ସବୁଆଡ଼େ କାମଧନ୍ଦା ସାରିକି ସେ ଆମ ଘରକୁ ଲାଷ୍ଟକୁ ଆସନ୍ତି। ଲାଷ୍ଟକୁ ଆସିବେ ମାନେ ପୁରା ପୁରା ରହିବେ। ତା ଭିତରେ ମଝିରେ ମଝିରେ କିଛି ଯଦି ରାସନ ଦରକାର ପଡ଼ିଲା କି କ'ଣ ପଡ଼ିଲା, ସେ ଦୋକାନକୁ ଯିବେ, ପୁଣି ଆସି ରହିଲେ। ଏମିତି ମାନେ ନିଜର ଯେମିତି ନିଜ ସ୍ତ୍ରୀ ଏମିତି ସେ ରହନ୍ତି। ତାପରେ ଆଜିକାଲି ଗୋଟେ ଘଟଣା ଘଟିଲା ପୂର୍ବରୁ ଆମେ ତାକୁ ନିହାତି ବିଦା କରିବା କଥା। ବିଦା କରିବାକୁ ଯେତେ ଚେଷ୍ଟା କଲୁ, ସେ ଖାଲି ଆମକୁ ଦେଖିଲେ ଆମ ପଇସା ମିଳିନି, ଆମର ପେଣ୍ଡିଂ ଅଛି। କିନ୍ତୁ କଣ୍ଟ୍ରାକ୍ଟର ବୁଢ଼ା ନା, କିନ୍ତୁ ସବୁ ଖର୍ଚ୍ଚ ସେ କରୁଥାନ୍ତି, ମାନେ ତାଙ୍କର ପ୍ରତ୍ୟେକ ଖର୍ଚ୍ଚ କରୁଥିବେ, କିନ୍ତୁ ସେ ଆମକୁ ସରଳ ସୁଯୋଗ ନେଇକି ଆମକୁ ହଳବୁଲଉ ଚାଲିଥିଲେ। ମୁଁ ଆଉ ପାରିଲିନି, ବାବୁ ବହୁତ ବ୍ୟସ୍ତ ହେଲେ, କେମିତି ଆକୁ ହଟେଇବି, କେମିତି ଇଏ କରିବି। ମାସେ ସମୟ ଦେଲା ପରେ ବି କହିଲେ ନାଇଁ ଘର ମିଳୁନି, ପଇସା ମୋର ପେଣ୍ଡିଂ ରହିଛି, ବିଲ୍ ମିଳୁନି, ଖାଲି ଏମିତି କହି ଚାଲିଲେ। କାରଣ ସେ ଦେଖିଲେ ମୋତେ ଏ ଘର ଛାଡ଼ିଲେ ଆଉ କେଉଁଠି ମୋତେ ସୁବିଧା ହେବନି ପ୍ରାୟ। ତାପରେ ମୁଁ ମହାପ୍ରଭୁଙ୍କ ପାଖରେ, ବାବାଙ୍କ ପାଖରେ ସମର୍ପିତ ହେଇଗଲି। ବାବୁଙ୍କୁ ବୁଝେଇଲି, ମୁଁ କହିଲି ଦେଖ, ତୁମେ ବ୍ୟସ୍ତ ହେଇକରି ନିଜର ଦେହ ରୋଗ ଯାହା ବଢ଼ିଯିବ ସବୁ, ଜମା କିଛି ହୁଅନି। ଘରଟା ଯେତେବେଳେ ଭଡ଼ା ଦେଇଛେ, ଥାନାବାଲା ଫୋନ୍ କରିବେ କି କେଉଁଠି କମ୍ପ୍ଲେନ୍ ଦେବା ପୂର୍ବରୁ ଆମେ ନିଶ୍ଚିତ କିଛି କରିବା। ଆଉ ପ୍ରଭୁଙ୍କୁ ସମର୍ପିତ ଆମେ ହେଇଗଲୁ। ଯାହା ହଉ, ମୁଁ କହିଲି ମୁଁ ଯେତେବେଳେ ମୋର ଅନ୍ତରରୁ ଡାକିବି ନା, ମୋ ପ୍ରଭୁ ନିଶ୍ଚିତ ମୋ କଥା ଶୁଣିବେ, ମୋ ସାଇ ଶୁଣିବେ, ମହାପ୍ରଭୁ ଶୁଣିବେ। ବିଶ୍ୱାସ କରିବେନି, ଏ ସେ ଯେଉଁ ଘର ସେ ନେଇଥିଲେ, ବିଶ୍ୱାସ କରିବେନି, 2 ବର୍ଷ ଖଣ୍ଡେର ଇଏ ମୋତେ ସନ୍ଦେହ ହେଲା ଯେତେବେଳେ ଆମେ ତାକୁ ଧରିଥିଲୁ, 2 ବର୍ଷର ଅଳିଆ ହିଁ ବାହାରିଥିଲା। କାରଣ ସେ କେବେ ବି ଝାଡ଼ୁ ପୋଛା କେବେ କରିନି, ଖଟ ଉପରେ ବସି ଖାଆନ୍ତି, ତାଙ୍କର ଯାହା କରନ୍ତି କିଣିକି ଆଣିକିରି। ଏମିତି ଭିତରେ ଆପଣମାନେ କହିବେ 2 ବର୍ଷ କେମିତି ରଖିଲେ? ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଯେତେବେଳେ ସନ୍ଦେହ ହେଲା ଆପଣ ଧରିବେ ନା ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ରଖି ସାଙ୍ଗେ ସାଙ୍ଗେ ବିଦା କରିଦେବେ? ଆଜିକାଲି ବାହାରେ ନା ଘର ଯେଉଁମାନଙ୍କର ନ ଯାଉଛି, ସିଏ ବି ବହୁତ ଦିନ ଲୁଚେଇକିରି ସେ ରଖିଦେଉଛନ୍ତି କିମ୍ବା ଜାଣିପାରୁନାହାନ୍ତି ରଖିଦେଉଛନ୍ତି। ଯେତେବେଳେ କିଏ କେଉଁଠୁ କମ୍ପ୍ଲେନ୍ ଦେଲା, ଥାନାବାଲା ଫୋନ୍ କଲେ, ସେତେବେଳେ ସେ ଯାଇକି ବାହାର କରୁଛନ୍ତି। ଆମେ ଏଠି ରହିଲା ପରେ ଆମେ ବହୁତ ଦେଖୁଛୁ ଅଲଗା ଆଡ଼େ ଘଟଣା ଘଟି ଚାଲିଛି। ତେଣୁକରି ଆମେ ଆମର ନିଜକୁ କେମିତି ସୁରକ୍ଷିତ ରହିବୁ ବୋଲି ମୁଁ ପ୍ରଭୁଙ୍କୁ କାନ୍ଦିଲି, ଜଣେଇଲି, ପ୍ରଭୁ ଆମେ ଆଉ ପାରୁନୁ, ଆପଣ କେମିତି ଗୋଟେ ବ୍ୟବସ୍ଥା କରିକି ଆମକୁ ବିପଦରୁ ରକ୍ଷା କରନ୍ତୁ। ବିଶ୍ୱାସ କରିବେନି, 2 ଦିନ ଯାଇଛି, ପୁଣି ବାବୁ ଧଇଲେ ସେଇ ଜିନିଷଟାକୁ ଧଇଲେ, କହିଲେ ମୋର ପଇସା ତୁ ଦେ ନ ଦେ, ତୁ ଏଠୁ ଯା। ବିଶ୍ୱାସ କରିବୁନି, ସେଇଟା ତ ବଡ଼ କଥା। ଆଗେ ପ୍ରଥମେ ଆମେ କାମବାଲିକି ଆଗ ଫାଷ୍ଟ ବନ୍ଦ କଲୁ। କାମବାଲି ଯେତେବେଳେ ବନ୍ଦ କଲୁ, ତୁ ଏଠିକି ଆଉ ଆସିପାରିବୁନୁ। ତାପରେ ଏ ବାବୁ ଜଣକ କହିଲେ ମୁଁ ଆଉ ରହିପାରିବିନି। ଅଟୋମେଟିକ୍ ସେ ଘର ଦେଖିବେ ନା ନାହିଁ। ମହାପ୍ରଭୁ ଏମିତି ଚାଲ କଲେ, କହନ୍ତି କାଳୁ କାଳିଆ ଏମିତି ଲୀଳା କଲେ। ଆଉ ସାଇ ଗୁରୁଦେବ ସେ ତ ମିରାକିଲ୍ କି ଭଲ ପାଆନ୍ତିନି, ଯାହା କରନ୍ତି କାମରେ। ବିଶ୍ୱାସ କରିବେନି, ମୋତେ ମୋର ହୃଦୟରେ ମୁଁ ମୋ ପ୍ରଭୁଙ୍କୁ ଏଇଠି ଧନ୍ୟବାଦ ଦେଉଛି, ଯେଉଁଟା ଆମ ମୁଣ୍ଡ ଏତେ ବିନ୍ଧୁଥିଲା, କେମିତି କ'ଣ କରିବୁ, କେମିତି ଆଉଟ୍ କରିବୁ। ଆଜିକାଲି ଦେଖ, ସଡ଼ନ୍ କହିଲେ ସଡ଼ନ୍ ଯିବେନି ସେମାନେ। କିଛିଟା ଫ୍ୟାମିଲି ହୁଅନ୍ତୁ କି ଅଲଗା ଯିଏ ହୁଅନ୍ତୁ, ସେ କିଛିଟା କରିବେ। ସଡ଼ନ୍ ତାଙ୍କର କାମଧନ୍ଦା ଚାଲିଥିବ, ତାକୁ ଦେଖେଇବେ, ପଇସା ଦେଇନାହାନ୍ତି ତୁମର ବୁଡ଼ି ଯାଉଥିବ। ଏମିତି ଭିତରେ ପ୍ରଭୁ ସମାଧାନ କରିଦେଲେ। ଆମେ କେମିତି କ'ଣ ପ୍ରଭୁ ରାସ୍ତା ଦେଖାନ୍ତୁ, ରାସ୍ତା ଦେଖାନ୍ତୁ। ସିଏ ସେଇଠୁ ଗୋଟିଏ ଗ୍ରୁପରେ ତାଙ୍କ ତରଫରୁ ଗୋଟେ ମେସେଜ୍ କଲେ, ତୁମର ବ୍ୟକ୍ତିଗତ, ତୁମେ ଆମକୁ ବାହାରୁଛ, ଆଉ ଏ ଜିନିଷ ସବୁ କିଛି ଲେଖିଲେନି। ସେ ଗ୍ରୁପରେ ତାଙ୍କ ସ୍ତ୍ରୀଙ୍କର ନମ୍ବର ଥିଲା ବାବୁଙ୍କ ପାଖରେ। ଆମେ କହିଲୁ ଏଇଟା ଲାଷ୍ଟ ଅପସନ୍, ପ୍ରଭୁ ତ ବୁଦ୍ଧି ଦେଲେ। ଆଉ ଆମେ ତାଙ୍କର ନନଗୁଡ଼ିଆ ଯେହେତୁ ତାଙ୍କ ସ୍ତ୍ରୀଙ୍କ କତିକି ଆମେ ଫୋନ୍ କଲୁ। ଆମେ ପଇସାଟା ପାଇବା ଏକରେ ପାଇବା, ଦୁଇରେ ସେ ଜାଣନ୍ତୁ ଜିନିଷଟା। ଥାନାବାଲାକୁ ସଡ଼ନ ଜଣେଇବାଟା ଠିକ୍ ନୁହେଁ। ତାଙ୍କ ମିସେସ୍କୁ ଆମେ ଜଣେଇଥିଲୁ ଘଟଣା, ଏଇ ଘଟଣା। ଆମେ ଯେହେତୁ ସେ ଆମକୁ ଯେଉଁଦିନ ଦେଖିବାକୁ ଆସିଥିଲେ, ଘର ନେଇଥିଲେ, ଗୋଟିଏ ଥର ସେ ଆସନ୍ତି, ତାପରେ ସେ ଇଏ ଡକାନ୍ତିନି କି ସେ ଆଉ ଆସନ୍ତିନି। ଆଉ କାମବାଲି ପୁରା ସବୁଦିନ ପାଇଁ ରହେ। ଆମେ ଯେତେବେଳେ ଜାଣିଲୁ ତାଙ୍କ ମିସେସ୍ ଆଉ ଆସୁନାହାନ୍ତି, ଏଇ ଜିନିଷ ଏଇଆ ଚାଲିଛି, ଆମେ ଆମକୁ ଗଲାବେଳେ ସେ କହିକି ମୋତେ ଯାଇଥିଲେ ଯେ ଟିକେ ନଜର ରଖିଥିବ, ମୋର ସନ୍ଦେହ ହେଇଥିଲା। ମୁଁ କହିଲି ସଡ଼ନ ତ ନଜର ରଖିବି, କାହାକୁ ଆମେ ଧରିପାରିବାନି। ଦେଖନ୍ତୁ, ଆପଣଙ୍କ ପଡ଼ୋଶୀ ହେଲେ ବି ଆପଣଙ୍କ ସହିତ ମିଶିବେ, ପାନରୁ ଚୂନ ଖସିଲେ ଆପଣଙ୍କୁ ସେ ଝଗଡ଼ା କରିବେ। ଆପଣ ସଡ଼ନ ଭଲ ପାଇବା ଥିବ, କଥାବାର୍ତ୍ତା ହେଉଥିବେ, ଆପଣ କ'ଣ କହିଦେବେ ହଠାତ୍ ତୁ ଖରାପ ଲୋକ ବୋଲି? କାହାକୁ ଆମେ ହଠାତ୍ କହିପାରିବା? କିଛି ଦିନ ଚଳିଲା ପରେ ତାଙ୍କର ଚାଲିଚଳନ ହାବଭାବ ଦେଖିଲା ପରେ ଆମେ ତାଙ୍କୁ ସନ୍ଦେହ କରିବା କି ଧରିବାକୁ ଚେଷ୍ଟା କରିବା। କିନ୍ତୁ ଆମେ ରଖିବା ପୂର୍ବରୁ କେବେ ତ ଧରିପାରିବାନି ଇଏ କେଉଁ ଲୋକ। ତଥାପି ଆମେ ଯାହାକୁ ଘର ଭଡ଼ା ଦେବା, ନିଶ୍ଚିତ ତାଙ୍କ ଉପରେ ଗାଇଡ଼ କରିବା ନା ନାହିଁ? ବିପଦ ଆସିବା ପୂର୍ବରୁ ଏଇସବୁ ଘଟଣା ଆମେ ଯଦି ସତବନ୍ତ ଲୋକ ହେଇଥିବା ପ୍ରକୃତରେ ନା, ପ୍ରଭୁ ଆମକୁ ସତରେ ସାଥ ଦେବେ। ଆଉ ଏମିତି ହେଲା ଘଟଣା, ବିଶ୍ୱାସ କରିବେନି, ଆପଣମାନଙ୍କୁ ମୁଁ ସବୁବେଳେ ମୋର ନିଜସ୍ୱ କଥା କହେ ଆଉ ସତ କଥା କହେ, ଯେଉଁଟା ଘଟିଥାଏ ମୁଁ କହିଥାଏ। ମୁଁ ସେ ଯେଉଁ ଭିଡ଼ିଓ ସବୁ ମେନସନ୍ କରିପାରିବିନି, କାରଣ ଏଇଟା ହୁଏତ ବ୍ୟକ୍ତିଗତ ହେଇପାରେ, କିନ୍ତୁ ଗୋଟେ ପେଟ ପାଟଣା ପାଇଁ ସେ ଯାହା କରନ୍ତୁ, ଆମର ଇଚ୍ଛା ନହେଲା ଆମେ ତାଙ୍କୁ ସତ ଜାଣିଲା ପରେ ବାହାର କରିଦେଲା। ଆମେ କାହିଁ ସମସ୍ତଙ୍କ ଘରେ ତାଙ୍କୁ ଇଏ କରିବା? ତାଙ୍କର ଯେଉଁଠି ମାଲିକଙ୍କର ଇଚ୍ଛା ହେଲା, ସିଏ ଯେତେବେଳେ ଅନୁଭବ କରିବେ ଏଇ ଜିନିଷ ଚାଲିଛି, ସେ ବିଦା କରିବେ। ତେଣୁକରି ମୁଁ ତାଙ୍କୁ ସେଇଟା ଦେଖେଇ ପାରୁନି, ସେଇଟା ତ ଆଉ କିଛି ନୁହେଁ ନା, ଦେଖେଇ ହେବନି। ତେଣୁକରି ମୋତେ କ୍ଷମା କରିବେ, କିନ୍ତୁ ଆପଣ ହୁସିଆରି ରହିବେ। ଆଉ ମହାପ୍ରଭୁ ଆଉ ସାଇ ଗୁରୁଦେବ କେମିତି ମାନେ ଗୋଟେ ଚୁଟକିରେ ତାଙ୍କ ଲୀଳା କଲେ, ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ କାନ୍ଦିଲି। ମୁଁ ଯେ ଉପର ଘର ଏତେ ପରିଷ୍କାର ରଖୁଛି, ଏତେ ପୂଜା ପାଠ କରୁଛି, କିନ୍ତୁ ଘର ଭଡ଼ା ଦେଇଛି ବୋଲି ସେ ଘରେ ଯେତେବେଳେ ବିଶ୍ୱାସ କରି ଯେଉଁଦିନ ଆମେ ପଶିଲୁ, ସେ ତ ଯେଉଁପଟେ ଯାଆନ୍ତି କୋଲ ଫିଟେଇଲେନି, ଆମେ ଆମ ମେନ୍ ପଟରେ ଆମେ ପଶିଲୁ। ବିଶ୍ୱାସ କରିବେନି, ବେଡ଼ରୁମ୍ରୁ 2 ବସ୍ତା ଅଳିଆ ବାହାରିଲା, ରୋଷେଇ ଘରୁ ପ୍ରାୟ କାଗଜ ପଲିଥିନ୍ ଗୋଟିଏ ବସ୍ତା ବାହାରିଲା, ପାଣି ବାରେଲ ଠିପିରୁ ଗୋଟିଏ ବସ୍ତା ବାହାରିଲା, ଆଉ ଚପଲ 3 ହଳ ବାହାରିଲା। ମାନେ ରୋଷେଇ ଘରୁ ଚିନ୍ତା କରନ୍ତୁ। ଏମିତି ଆସିବ, କ'ଣ କହିବି ଛାଡ଼। ପୋକ ହାଳୁ ହାଳୁ, ପୋକ ହାଳୁ ହାଳୁ, ମାନେ 2ଟା 3ଟା ଲୋକ ଆମେ ଆଣିଲୁ ଧୋଇବା ପାଇଁ, ସେ ପଳେଇଗଲେ ଦେଖିକିରି। ଏକରେ ତ ଲାଟ୍ରିନ୍ ସେମାନେ ସଫା କରିବେନି, ବାଥରୁମ୍, ଯେଉଁ ବାହାର ଘର ସବୁ ବେଡ଼ରୁମ୍, ରୋଷେଇ ଘରେ ବି ପଶିବାକୁ ତାଙ୍କର ଇଚ୍ଛା ହେଲାନି, ପଳେଇଗଲେ। ଯାହା ହଉ, ପୁଣି ପ୍ରଭୁଙ୍କୁ ଡାକିଲୁ, କେମିତି ସେ ଘର ଟିକେ ଅଳ୍ପ ଅଳ୍ପ କିଏ ସଫା କରିକି ଯାଆନ୍ତେ କି, ତାପରେ ପଛେ ଆମେ କରନ୍ତୁ। ବିଶ୍ୱାସ କରିବେନି, ପ୍ରଭୁ ସେତିକି ବି କରିଦେଲେ। ଯାହା ହଉ, ଚିଡ଼ି ଚିଡ଼ି ମିଡ଼ିମିଡ଼ି ହେଇ ସେ ଲୋକ ଆସିକିରି, ସ୍ତ୍ରୀ ଲୋକ ପୁରୁଷ ଲୋକ 2 ଜଣ ସ୍ୱାମୀ ସ୍ତ୍ରୀ ଆସିକିରି କଲେ, କିନ୍ତୁ ସମ୍ପୂର୍ଣ୍ଣ ତ ହେଇପାରିଲାନି। ଗୋଟେ କାମବାଲି 10,000 ଟଙ୍କା ନେଇକିରି ସୁଦ୍ଧା ସେ ଘରେ ସେ ସଫା କରିନଥିଲା। ଆଜିକାଲି କାମବାଲିର କାରନାମା ଆପଣ ଦେଖନ୍ତୁ, ସବୁ କାମବାଲି ସମାନ ନୁହନ୍ତି। ସଂସାର ପାଇଁ ବହୁତ ବିଶ୍ୱାସୀ ହେଇଛନ୍ତି, କିନ୍ତୁ ଆଉ ଗୋଟେ ଗୋଟେ ଜୀବନ ବି ନେଇଯାଆନ୍ତି। ଠିକ୍ କହିଲି ନା? ଆପଣଙ୍କୁ ଯଦି ଭଲ ଲାଗେ ମୋ ନିଜସ୍ୱ କଥା, ଯଦି ଭୁଲ ଥାଏ କ୍ଷମା କରିଦେବେ, କ୍ଷମା ମାଗୁଛି।